ମନା କରିଦେଲେ ଶାହା, ଶାହାଙ୍କ ବଦଳରେ ଆସୁଛନ୍ତି ନଡ୍ଡା। ପୁଣି ଥରେ ଦିଲ୍ଲୀ ନେତାଙ୍କ ଚାଟଶାଳୀରେ ପଢିବେ ରାଜ୍ୟ ବିଜେପି ନେତା। ହଁ ଆଜ୍ଞା, ପୁଣି ଥରେ ଦିଲ୍ଲୀ ନେତାଙ୍କ ଚାଟଶାଳୀରେ ପଢିବାକୁ ଯାଉଛନ୍ତି ରାଜ୍ୟ ବିଜେପି ନେତା। ସରକାର ଚଳାଇବାର ଟେକ୍ନିକ ବଦଳରେ ଶିଖିବେ ଆଚରଣ ଉଚ୍ଚାରଣର ପାଠ। ରାଜ୍ୟରେ ବିଜେପି ସରକାର ଚଳାଇବାର 10 ମାସ ପରେ ବି ନେତା ମନ୍ତ୍ରୀଙ୍କ ବ୍ୟବହାର ଏବଂ ଆଚରଣରେ ଆକାଶ ପାତାଳ ଫରକ ନଜର ଆସିବା ସହ ମନମାନି ବଢୁଥିବା ଦେଖିବାକୁ ମିଳୁଛି। ଫଳରେ ବିଜେପି ଉପରୁ ସାଧାରଣ ଲୋକଙ୍କ ଭରସା ଦିନକୁ ଦିନ କ୍ଷୀଣ ହୋଇଚାଲିଛି। ଖୋଦ୍ ମନ୍ତ୍ରୀ ଅସଭ୍ୟ ଭାଷା ପ୍ରୟୋଗ କରିବା, ବିଧାୟକ ହାତ ଉଠାଇବା, ପୋଲିସକୁ ଧମକ ଦେବା, ଏସବୁକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି ଏବଂ ମୋହନ ସରକାର ରାଜ୍ୟରେ ସରକାର ଚଳାଇବାରେ ଏବେ ବି ଫେଲ୍ ମାରୁଥିବା ଚର୍ଚ୍ଚା ହେଉଛି। ଯେଉଁ କାରଣରୁ ପୁଣି ଥରେ ଦିଲ୍ଲୀ ନେତା ରାଜ୍ୟ ବିଜେପି ନେତାଙ୍କୁ ଆଚରଣ ଉଚ୍ଚାରଣର ପାଠ ପଢ଼ାଇବା ସହିତ କିପରି ଲୋକଙ୍କ ସହିତ କନେକ୍ଟ ହୋଇ ରହିବେ, ସେ ନେଇ ଗୁରୁମନ୍ତ୍ର ଦେବାକୁ ଆସୁଥିବା କୁହାଯାଉଛି। ତେବେ ଆସନ୍ତା 11 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ସୂଚନା ମିଳିଛି। ତେବେ ନଡ୍ଡାଙ୍କ ପୂର୍ବରୁ ଶାହା ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପୂର୍ବ ପରି ଶାହା ଓଡ଼ିଶା ଗସ୍ତକୁ ବାତିଲ କରିଥିଲେ ଏବଂ ଶେଷରେ ନଡ୍ଡା ଓଡ଼ିଶା ଗସ୍ତରେ ଆସୁଥିବା ଜଣାପଡ଼ିଛି। ଏପରିକି ନିଜେ ଜେପି ନଡ୍ଡା ରାଜ୍ୟସଭାରେ ଓଡ଼ିଶା ଆସୁଥିବା ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ସାଂସଦ ଏବଂ ବିଧାୟକଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ ହେବାକୁ ଯାଉଛି। ଆସନ୍ତା 12 ଏବଂ 13 ତାରିଖରେ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ଲୋକସଭା ସାଂସଦ, 78 ଜଣ ବିଜେପି ବିଧାୟକ, 3 ଜଣ ସ୍ୱାଧୀନ ବିଧାୟକ, ଦଳର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ସମ୍ପାଦକ ଏବଂ ସମସ୍ତ ପଦାଧିକାରୀ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଉଦ୍ଘାଟନ କରିବେ। ଏହାପରେ ଏଥିରେ ଦଳର ଜାତୀୟ ସ୍ତରର କେତେକ ସଂଗଠକ, କୋର କମିଟି ସଦସ୍ୟ ଏବଂ କେନ୍ଦ୍ର ମନ୍ତ୍ରୀ ଯୋଗଦେଇ ସାଂସଦ ଏବଂ ବିଧାୟକଙ୍କୁ ତାଲିମ ଦେବେ। ଏହା ସହ ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ ହେବାକୁ ଥିବାବେଳେ ଜେପି ନଡ୍ଡା ଏହାର ଉଦ୍ଘାଟନ କରିବା ନେଇ ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।